ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ଆଜିଠାରୁ ଆରମ୍ଭ ହୋଇଛି। ଏହି ଗସ୍ତ ଅବସରରେ ମୋଦି ଜି-7 ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ବୈଷୟିକ ପ୍ରସଙ୍ଗରେ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଭାରତର ରଣନୈତିକ ଦୃଷ୍ଟିକୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ବୋଲି ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ପୂର୍ବରୁ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଥିଲେ ମୋଦି। ଚଳିତ ବର୍ଷ ଭାରତ ଫ୍ରାନ୍ସ ସମ୍ପର୍କ ସ୍ପେଶାଲ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ପରିଣତ ହେବା ପରେ ଏହା ଦୁଇ ନେତାଙ୍କ ପ୍ରଥମ ବଡ଼ ବୈଠକ। ଏହି ଅବସରରେ ଉଭୟ ମିଳିତ ଭାବେ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ଯାହା ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି କ୍ଷେତ୍ରକୁ ନୂଆ ଦିଗ ଦେବ। 1993ରେ ସ୍ଲୋଭାକିଆକୁ ସ୍ୱାଧୀନତା ମିଳିବା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଏଠାକୁ ଗସ୍ତ କରୁଛନ୍ତି। ତେବେ ସ୍ଲୋଭାକ ରାଷ୍ଟ୍ରପତି ପିଟର ପେଲେଗ୍ରିନି ଓ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କୁ ବ୍ରାତିସ୍ଲାଭାରେ ଭେଟିବେ ପିଏମ୍ ମୋଦି। ଫ୍ରାନ୍ସର ଏଭିଆନରେ ଅନୁଷ୍ଠିତ ହେବାକୁ ଥିବା ଜି-7 ସମ୍ମିଳନୀରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଲଗାତାର ଅଷ୍ଟମ ଜି-7 ସମ୍ମିଳନୀ ପାଇଁ ଭାରତକୁ ମିଳିଥିଲା ନିମନ୍ତ୍ରଣ, ଯାହା ଭାରତ ଉପରେ ବିଶ୍ୱର ବିଶ୍ୱାସକୁ ଦର୍ଶାଉଛି। ଶେଷ ପର୍ଯ୍ୟାୟରେ ଜୁନ୍ 18ରେ ପ୍ୟାରିସଠାରେ ୟୁରୋପର ସବୁଠାରୁ ବଡ଼ ଟେକ୍ନୋଲୋଜି ଇଭେଣ୍ଟ ଭିଭାଟେକ୍ରେ ପ୍ରଧାନମନ୍ତ୍ରୀ ଯୋଗଦେବା ସହ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ଆଜିଠାରୁ ଆରମ୍ଭ ହୋଇଛି। ଏହି ଗସ୍ତ ଅବସରରେ ମୋଦି ଜି-7 ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ବୈଷୟିକ ପ୍ରସଙ୍ଗରେ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଭାରତର ରଣନୈତିକ ଦୃଷ୍ଟିକୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ବୋଲି ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ପୂର୍ବରୁ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଥିଲେ ମୋଦି। ଚଳିତ ବର୍ଷ ଭାରତ ଫ୍ରାନ୍ସ ସମ୍ପର୍କ ସ୍ପେଶାଲ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ପରିଣତ ହେବା ପରେ ଏହା ଦୁଇ ନେତାଙ୍କ ପ୍ରଥମ ବଡ଼ ବୈଠକ। ଏହି ଅବସରରେ ଉଭୟ ମିଳିତ ଭାବେ ଭାରତ ଇନୋଭେଟ୍ସ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ଯାହା ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି କ୍ଷେତ୍ରକୁ ନୂଆ ଦିଗ ଦେବ। 1993ରେ ସ୍ଲୋଭାକିଆକୁ ସ୍ୱାଧୀନତା ମିଳିବା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଏଠାକୁ ଗସ୍ତ କରୁଛନ୍ତି। ତେବେ ସ୍ଲୋଭାକ ରାଷ୍ଟ୍ରପତି ପିଟର ପେଲେଗ୍ରିନି ଓ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କୁ ବ୍ରାତିସ୍ଲାଭାରେ ଭେଟିବେ ପିଏମ୍ ମୋଦି। ଫ୍ରାନ୍ସର ଏଭିଆନରେ ଅନୁଷ୍ଠିତ ହେବାକୁ ଥିବା ଜି-7 ସମ୍ମିଳନୀରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଲଗାତାର ଅଷ୍ଟମ ଜି-7 ସମ୍ମିଳନୀ ପାଇଁ ଭାରତକୁ ମିଳିଥିଲା ନିମନ୍ତ୍ରଣ, ଯାହା ଭାରତ ଉପରେ ବିଶ୍ୱର ବିଶ୍ୱାସକୁ ଦର୍ଶାଉଛି। ଶେଷ ପର୍ଯ୍ୟାୟରେ ଜୁନ୍ 18ରେ ପ୍ୟାରିସଠାରେ ୟୁରୋପର ସବୁଠାରୁ ବଡ଼ ଟେକ୍ନୋଲୋଜି ଇଭେଣ୍ଟ ଭିଭାଟେକ୍ରେ ପ୍ରଧାନମନ୍ତ୍ରୀ ଯୋଗଦେବା ସହ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ।